ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡେଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡେଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡେଟ୍। ବିଦ୍ୟାଳୟରେ ତିଆରି ହେବ ସ୍କୁଲ ପିଲାଙ୍କ ଆଧାର କାର୍ଡ଼। ବିଦ୍ୟାଳୟ ସ୍ତରରେ ସ୍କୁଲ ପିଲାଙ୍କର ଆଧାର କାର୍ଡ଼ ପ୍ରସ୍ତୁତ କରାଯିବ। ଛାତ୍ରଛାତ୍ରୀଙ୍କ ନୂତନ ଆଧାର କାର୍ଡ଼ ତିଆରି ହେବା ସହିତ ସଂଶୋଧନ ମଧ୍ୟ କରାଯିବ। ଏନେଇ ଓସେପା, ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ତଥା ସମଗ୍ର ଶିକ୍ଷାର ଅଧ୍ୟକ୍ଷମାନଙ୍କୁ ଅବଗତ କରାଯାଇଛି। ପିଲାଙ୍କ ଆଧାର କାର୍ଡ଼ ପ୍ରସ୍ତୁତି ପାଇଁ ସ୍ୱତନ୍ତ୍ର ଶିବିର ପ୍ରସ୍ତୁତ କରାଯିବ। ସମସ୍ତ ବ୍ଲକ ଶିକ୍ଷାଧିକାରୀମାନେ ତୃଣମୂଳ ସ୍ତରରେ ସମୀକ୍ଷା କରି ଶିବିର ଚିହ୍ନଟ କରିବେ। ବିଇଓମାନେ ଶିବିରରେ ନେଇ ସବିଶେଷ ତଥ୍ୟ ଆସନ୍ତା 15 ତାରିଖ ସୁଦ୍ଧା ଓକାକ୍ ବା ଓସେପା ନିକଟରେ ଦାଖଲ କରିବେ। ଓସେପା ପକ୍ଷରୁ ମାର୍ଗଦର୍ଶିକା ମଧ୍ୟ ଜାରି କରାଯାଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ବାତ୍ୟା ପାଇଁ ଖାଲି ହେଲା ଧାରଣାସ୍ଥଳ, ସ୍ଥିତି ସ୍ୱାଭାବିକ ହେଲେ ଆନ୍ଦୋଳନକୁ ଫେରିବୁ। ଭାରତୀୟ ପାଣିପାଗ ବିଭାଗ ଆକଳନ ଅନୁସାରେ ଦକ୍ଷିଣ ଆଣ୍ଡାମାନ ସମୁଦ୍ରରେ ସୃଷ୍ଟି ହୋଇଥିବା ବାତ୍ୟା ଜୱାଦର ରୂପ ନେଇ ଓଡ଼ିଶା ଉପକୂଳ ଆଡ଼କୁ ମାଡ଼ି ଆସୁଛି। ଏହା ପୁରୀଠାରେ ସ୍ଥଳଭାଗକୁ ଛୁଇଁବ ଏବଂ ଏଥିପାଇଁ ଭୁବନେଶ୍ୱର ବି ପ୍ରଭାବିତ ହେବା ସମ୍ଭାବନା ରହିଛି। ବାତ୍ୟାକୁ ଦୃଷ୍ଟିରେ ରଖି ଶୁକ୍ରବାର ବିଧାନସଭା ସମ୍ମୁଖ ଲୋୟର ପିଏମ୍ଜି ଓ ରାଜଭବନ ସମ୍ମୁଖ ଧାରଣାସ୍ଥଳରେ ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ଉଠିଯିବାକୁ ନିବେଦନ କରିଥିଲା। ଏହାପରେ ଆନ୍ଦୋଳନକାରୀ ଧାରଣାସ୍ଥଳ ଖାଲି କରିଦେଇଛନ୍ତି। ଏନେଇ ଡିସିପି ଉମାଶଙ୍କର ଦାସ କହିଛନ୍ତି, ସାମୁଦ୍ରିକ ବାତ୍ୟା ଜୱାଦ ସମୟରେ ଯେକୌଣସି ପ୍ରକାର ଦୁର୍ଘଟଣାରୁ ବର୍ତ୍ତିବା ଲାଗି ଡାକବାଜି ଯନ୍ତ୍ର ଯୋଗେ ଧାରଣାସ୍ଥଳ ଖାଲି କରିବାକୁ କୁହାଯାଇଥିଲା। ରାତି ସୁଦ୍ଧା ସମସ୍ତ ଆନ୍ଦୋଳନକାରୀ ଧାରଣାରୁ ଓହରି ଧାରଣାସ୍ଥଳ ଖାଲି କରିଛନ୍ତି। ବାତ୍ୟା ସମୟରେ ଘରେ ରହି ଆବଶ୍ୟକ ସୁରକ୍ଷା ପଦକ୍ଷେପ ପାଳନ କରିବାକୁ ସେ ନିବେଦନ କରିଛନ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ପକ୍ଷରେ ରହିଛି ଆନ୍ଦୋଳନରତ ମହାବିଦ୍ୟାଳୟ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀ ସଂଘ ପକ୍ଷରୁ ଯୁଗ୍ମ ସମ୍ପାଦକ କମଳାକାନ୍ତ ଲେଙ୍କା କହିଛନ୍ତି, ବାତ୍ୟାକୁ ଦୃଷ୍ଟିରେ ରଖି ଆନ୍ଦୋଳନରୁ ଉଠି ଯାଉଛୁ। ସ୍ଥିତି ସାମାନ୍ୟ ହେଲେ ଆନ୍ଦୋଳନକୁ ଫେରିବୁ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ସେ କହିଛନ୍ତି। ଓମିକ୍ରନ୍ ଲାଗି ଭୟଭୀତ ହୁଅ ନାହିଁ, ଘରକୁ ଘର ଅଭିଯାନ 31 ଯାଏ ବୃଦ୍ଧି। 40 ବର୍ଷରୁ ଅଧିକ ଲୋକଙ୍କୁ ବୁଷ୍ଟର ଡୋଜ୍ ଦେବା ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶାବଳୀ ଜାରି କରିବା ପରେ ରାଜ୍ୟ ସରକାର ଆଗାମୀ ପଦକ୍ଷେପ ନେବେ। ଶିକ୍ଷାନୁଷ୍ଠାନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି। ଶିକ୍ଷାନୁଷ୍ଠାନରେ କିଭଳି କରୋନା ନ ବ୍ୟାପିବ, ସେ ଦିଗରେ ଗୁରୁତ୍ୱ ଦିଆଯାଉଛି। ଓମିକ୍ରନ୍କୁ ନେଇ ଆଇଆଇଟିର ସତର୍କବାଣୀ, ଜାନୁଆରୀରେ ଆସିବ ତୃତୀୟ ଲହର। କରୋନା ଭୂତାଣୁକୁ ଓମିକ୍ରନ୍ ଭାରିଆଣ୍ଟକୁ ନେଇ ଆଇଆଇଟି କାନପୁର ସତର୍କବାଣୀ କରିଛି। ଏହି ନୂଆ ଭାରିଆଣ୍ଟ ଦ୍ୱାରା ସଂକ୍ରମଣ ଦ୍ରୁତ ଗତିରେ ମାଡ଼ିବ। ସମ୍ଭବତଃ ଆସନ୍ତା ବର୍ଷ ଜାନୁଆରୀରେ ମହାମାରୀର ତୃତୀୟ ଲହର ଆସିବ। ଫେବୃଆରୀରେ ସଂକ୍ରମଣ ଶୀର୍ଷ ଛୁଇଁବ ଏବଂ ଦିନକୁ 1.5 ଲକ୍ଷ ମାମଲା ସାମ୍ନାକୁ ଆସିବ। ଆଇଆଇଟି କାନପୁର ପ୍ରଫେସର ମଣୀନ୍ଦ୍ର ଅଗ୍ରୱାଲ ଓମିକ୍ରନ୍ ଉପରେ ତଥ୍ୟ ବିଶ୍ଳେଷଣ କରି ଏଭଳି ଆଶଙ୍କା ପ୍ରକାଶ କରିଛନ୍ତି। କରୋନା ମହାମାରୀରେ ପ୍ରଥମ ଓ ଦ୍ୱିତୀୟ ଲହର ବେଳେ ପ୍ରଫେସର ଅଗ୍ରୱାଲଙ୍କ ତଥ୍ୟ ବିଶ୍ଳେଷଣର ଚର୍ଚ୍ଚାର ବିଷୟ ହୋଇଥିଲା। ଇଏ ରହିଛି ଓସେପାରୁ ଚିଠି ରହିଛି। ଦେଖନ୍ତୁ, ଓସେପାର 11839 ଚିଠି ନମ୍ବର ରହିଛି, ଡେଟେଡ଼ 4/12/21 ରହିଛି। ଶ୍ରୀ ପ୍ରେମଚନ୍ଦ୍ର ଚୌଧୁରୀ ଆଇଏଏସ୍ ଏସ୍ପିଡିଙ୍କ ପାଖରୁ ରହିଛି। ଟୁ ଅଲ୍ କଲେକ୍ଟରଙ୍କୁ ରହିଛି। ଚେୟାରମ୍ୟାନ୍ ସମଗ୍ର ଶିକ୍ଷା ଓଡ଼ିଶା ରହିଛି ଚିଠି। ତ ଦେଖନ୍ତୁ, ଇଏ ରହିଛି Aadhaar enrollment updation of school children in different blocks state regarding। ତ ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ରହିଛି। With reference to the subject cited above, it is to intimate that the Aadhaar enrollment kits of OSEPA have been handed over to all the system integrators of OCAC. ସମସ୍ତଙ୍କୁ ହ୍ୟାଣ୍ଡ ଓଭର କରାସରିଛି। The SOP of OCAC has been communicated to all the district education officer, district level nodal officer, district project coordinator and all block education ଅଫିସରଙ୍କୁ ମଧ୍ୟ conducting special camp for Aadhaar enrollment. Aadhaar enrollment ପାଇଁ ସ୍ପେଶାଲ କ୍ୟାମ୍ପେନ୍ କରିବା ପାଇଁ କୁହାଯାଇଛି। So in order to start the enrollment in camp mode, the major prerequisites are as follows. All the BEOs have to prepare a schedule for organizing Aadhaar enrollment camps at different school points and verify the list by the DPC DEO at the district point, and the same may be communicated to OSEPA with a copy. OCAC 15/12/21 ମଧ୍ୟରେ ତଥ୍ୟ ଦେବାକୁ କୁହାଯାଇଛି, କେଉଁଠି କ'ଣ ହେବ, କେମିତି କ୍ୟାମ୍ପ ହେବ। All the concerned field level official have to prepare an action plan according to the standard operating procedure which has already been shared with them. ତ SOP ଅନୁସାରେ ସେମାନେ ଗୋଟେ ଷ୍ଟାଣ୍ଡାର୍ଡ ପ୍ଲାନ୍ ତିଆରି କରିବେ। The details of district level nodal officer and block level nodal officers like name, designation, mobile number and email ID, etc. may be shared with OCAC. ସେମାନଙ୍କୁ ସେୟାର କରାଯିବ ତାଙ୍କର ମୋବାଇଲ ନମ୍ବର ଡିଟେଲ୍ ସହିତ। If there is no camp on a particular day as per schedule, then the Aadhaar kit may be operate in the government premises such as BEO office or CRC office where the required infrastructure like space, furniture ଯେଉଁଠି ସବୁ ଅଛି, ସେଠି ମଧ୍ୟ ଯଦି କୌଣସି ଦିନ କ୍ୟାମ୍ପ ନଥାଏ। Instruction may be given to the field authorities to facilitate the Aadhaar enrollment updation of the parents.
Guardians accompanying students on request. However, priority must be given to the school children. ତ କେବଳ ସ୍କୁଲ ଚିଲଡ୍ରେନଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ରହିଛି, କିନ୍ତୁ ପ୍ରାୟୋରିଟି ଦିଆଯିବ ସ୍କୁଲ ଚିଲଡ୍ରେନ୍ ପାଇଁ। Therefore, I request you to kindly issue suitable instruction to all district or field level officers accordingly. ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ରହିଛି ଆଧାର ଅପଡେସନ୍ ବାବଦରେ। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଦେଖନ୍ତୁ, ଇଏ ରହିଛି ଓସେପାର ଚିଠି 4/12/21, ଡେଟେଡ଼ ରହିଛି 11821, ପ୍ରଦୀପ କୁମାର ନାୟକଙ୍କ ପାଖରୁ ଷ୍ଟେଟ୍ ପ୍ରୋଗ୍ରାମ ହେଡ଼୍ଙ୍କ ରହିଛି ଚିଠି। Conduct of practical assessment of vocational educational subject. In inviting a reference to the subject cited above, I am to say that the summative assessment 1 for class X will be held from 5/1/22 ରୁ 8/1/22 ପର୍ଯ୍ୟନ୍ତ held ହେବ exam. The Board of Secondary Education has decided for conduct of practical assessment of class X students SA 1 from 13/12 to 24/12। ତ ସେମାନଙ୍କୁ SA 1ର ପ୍ରାକ୍ଟିକାଲ କରିବା ପାଇଁ 13/12ରୁ 14/12 ପର୍ଯ୍ୟନ୍ତ ଦିଆଯାଇଛି ସମୟ। Keeping in view of revised assessment pattern and COVID guideline, the concerned vocational trainer will conduct the practical assessment for the students of respective sector or trade within the school under the direct supervision of the headmaster. Headmaster supervision ରେ ସେମାନେ ପ୍ରାକ୍ଟିକାଲ କଣ୍ଡକ୍ଟ କରିବେ। The vocational coordinator of the related sectors schools will ensure the smooth conduct of the practical assessment in vocational schools, strictly following the guidelines board. However, the SSC will be requested for conduct of final practical assessments SA2. ତ ନିଶ୍ଚିତ ଭାବେ ଦେଖନ୍ତୁ, ଭିସି ଏବଂ ଭିଟି ପାଇଁ ରହିଛି ଇଣ୍ଟିମେଟେଡ୍ ଆକର୍ଡିଂଲି ରହିଛି। Besides, it also intimated that the schools or VTs shall start the conduct of guest lectures and industrial visits from December 2021 onwards strictly COVID ପ୍ରୋଟୋକଲକୁ ମାନିକି ସେମାନେ ଷ୍ଟ୍ରିକ୍ଟଲି ଭିଜିଟ୍ କରିପାରିବେ। ତ ନିଶ୍ଚିତ ଭାବେ ରହିଛି, ଇଏ ମଧ୍ୟ ଗୋଟେ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ରହିଛି Director of Secondary Education, Odisha, Bhubaneswar. Letter number ରହିଛି 32290, ଡେଟେଡ୍ 3/12/21। ଟୁ ଅଲ୍ ଡିଓଙ୍କୁ ରହିଛି ଚିଠି। Information on details of vacancy position of senior SES headmaster post as on 1/12/21। 1/12/21 ସୁଦ୍ଧା କ'ଣ ରହିଛି ସିନିୟର ଏସ୍ଇଏସ୍ ମାନଙ୍କର ଭ୍ୟାକେନ୍ସି ପୋଜିସନ୍, ସେଥିପାଇଁ କୁହାଯାଇଛି। Inviting a reference to the subject cited above, I am directed to request you to furnish the information on the details of vacancy position of the senior SES headmaster of your district as on 1/12/21 in the enclosed pro forma. The information is to be submitted in both hard and Excel sheet through both email by 6/12/21। 6/12/21 ସୁଦ୍ଧା ଦୁଇଟା ଯାକ ଇମେଲକୁ ପଠାଇବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ଫର୍ମାଟ୍ ରହିଛି information on details vacancy position of senior headmaster. ତ ଦେଖନ୍ତୁ, ଇଏ ରହିଛି serial number, name of the high school, block, date of vacancy, name of the HM deployed to the school if any, date of deployment, name of the school from which deployed, whether the school is merged with school, other school, remarks ରହିଛି। ତ ନିଶ୍ଚିତ ଭାବେ ମଧ୍ୟ ଦେଖନ୍ତୁ, ସିଗ୍ନେଚର ଅଫ୍ ଡିଓ ରହିଛି। ତ ଇଏ ଗୋଟେ ବଡ଼ ଅପଡେଟ୍ ରହିଛି। ଇଏ ଥିଲା ବର୍ତ୍ତମାନ ବଡ଼ ଅପଡେଟ୍। ଏମିତି କିଛି ନୂଆ ଅପଡେଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବାରୁ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।